ଚିଆପାରା ୱାଟରଫଲ୍। ଏଇଟା ହେଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ,
ପାଣି ବୋତଲ ଯେ ରୁମରେ ଦେଇଥିଲା ରଖି ପକାଅ।
ହଁ।
ବ୍ୟାକ୍ ସାଇଡ୍ ସାଇଡ୍ ରେ କାମ ଆସିବ।
ଠିକ୍। ତ ସାଙ୍ଗମାନେ, ଆମର ସେକେଣ୍ଡ ଡେର ଟ୍ରିପ୍ ଆରମ୍ଭ ହେଇଗଲା। ଏଇଟା ହେଉଛି କୋଚି, କୋଚି ଟୁ ମୁନାର।
ମୁନାର।
ଫାର୍ଷ୍ଟ ଟାଇମ୍ ତ ମୁନାର ଯାଉଛୁ। ସେଠି କ'ଣ ଜଙ୍ଗଲ ଆଉ ପାହାଡ଼ ଫାହାଡ଼ ବୋଧେ ଅଛି, କ'ଣ ଅଛି ଆମେ ଜାଣିନୁ।
ଏବେ 4 ଘଣ୍ଟା 5 ଘଣ୍ଟା ଆମେ ଟ୍ରାଭେଲିଂ କରିବୁ।
ଫାଷ୍ଟ 5 ଘଣ୍ଟା ଟ୍ରାଭେଲିଂ କରିବୁ, 5 ଘଣ୍ଟା, 5.5 ଘଣ୍ଟା, ତାପରେ ଯାଇକି ସେଠି ପହଞ୍ଚିବୁ। ପହଞ୍ଚିଲା ପରେ କ'ଣ ଅଛି ଦେଖିବା। ତ ଲାଗିକି ରହିଥାନ୍ତୁ। ଭିଡ଼ିଓଟି ଆରମ୍ଭ ହେଲା। ଆରମ୍ଭ ହେବା ପୂର୍ବରୁ ଆପଣ ଟିକେ ପ୍ୟାରଟା ସବସ୍କ୍ରାଇବ୍ ମାଧ୍ୟମରେ ଦେଇଦିଅନ୍ତୁ। ଆମେ ସବୁ ବାହାର ସମସ୍ତେ ଯାଇସାରିଲେଣି, ବାସ୍ ଆମେ 2 ଜଣ ରୁମ୍ରେ ଅଛୁ। ସାଙ୍ଗମାନେ, ସକାଳୁ ସକାଳୁ ନାସ୍ତା ପଳେଇ ଆଇଲା, ଚକୁଳି, ଚଟନି ଟିକେ ଖାଇଦେଇ ପେଟ ଶାନ୍ତି କରିଦେବା, କାହିଁକିନା ଏବେ ବହୁତ ବାଟ ଯିବାର ଅଛି।
ଚକୁଳି।
ତାପରେ ପୁଣି ଖାଇଲା ବେଳକୁ ହେଇଯିବ ଦିନ ଗୋଟେ। ରୁମ୍ ସାରିଲୁ। ଆରେ ମୁଁ ଭାବୁଥିଲି ମୁଁ ସବୁଠୁ ଲେଟ୍ରେ, ଦେଖିଲା ବେଳକୁ ଏ ତାର ଚା ପିଇବାରେ ବ୍ୟସ୍ତ। ଭାଇ ତାଙ୍କର ପୁରା ସଜାଡ଼େ। ଟୁଲୁ ଭାଇ, 8:15 ହେଲା।
ଓଇ। ଓ ବ୍ରୋ, ଏ ଜୋତାର କଲର ପସନ୍ଦ ଆସିଲାନି, ଜୋତା ଚେଞ୍ଜ କର।
ଆଚ୍ଛା, ଆମର ପ୍ଲାନିଂ କେତେଟା ବେଳେ ଥିଲା?
ପ୍ଲାନିଂ ଥିଲା ଭୋର 4:30ରେ,
ମାନେ
କାଲି ରାତିରେ ସବୁ ଯେହେତୁ ଥକା ଆସିଥିଲେ।
ଲେଟ୍ରେ ପହଞ୍ଚିଲେ।
ଫ୍ଲାଇଟ୍ ଲେଟ୍ ହେବାରୁ ଆମେ ଲେଟ୍ ହେଇଯାଇଛୁ।
ଠିକ୍ ଅଛି, କିନ୍ତୁ ଏବେ ଜଲ୍ଦି ଯିବାର ଅଛି। ଗାଡ଼ି ରେଡ଼ି ହେଇଯାଇଛି। ଦେବ ଭାଇ ତାଙ୍କର କେତେବେଳେ ଆସିକି ବସିକି ଗପୁଛ?
କେତେ ଆସିଲେଣି?
ରେଡ଼ି ନାଇଁ? ହଁ, ବ୍ୟାଗ୍ ନେଇକି ଯାଉଛି। ସମସ୍ତେ ବସିକି ଆରାମରେ। ଆଚ୍ଛା, ଏ ପଛରେ ମାରିଛନ୍ତି। ଏ ପଛରେ ମାରିଲେ ନା ଆମର ଟିକେ ଜାଗାଟା ଖାଲି ହେଇଯିବ। ସେ ଗୋଟେ ପିଲା ବସି ପାରୁନଥିଲା, ହେଇଯିବ। ଚାଲିଲେ ଭାଇ, ଗୋଟେ ସିଟ୍ ଆଗେ ଧରିଦେବାର ଅଛି, ବସିବାର ଅଛି।
ବସିଯାଅ।
ବାহ, କୋଚିରୁ 60-70 କିଲୋମିଟର ଆସିଲା ପରେ ଟିକେ ବୋରିଂ ଲାଗିଲା, ତ ସମସ୍ତେ କହିଲେ ଟିକେ ଚା କଫି ଫଫି ପିଇବା ପାଇଁ। ସମସ୍ତେ ଭିତରକୁ ଗଲେଣି, ଦେଖିବା। ମୁଁ ବି ଟିକେ କଫି ମଗେଇ ଦେଇଛି, ଟିକେ ପିଇକି ଟିକେ ରିଫ୍ରେଶ ଲାଗିଲେ ଟୁରଟା ଫ୍ରେଶ୍ ଫ୍ରେଶ୍ ହେଇକି ଯିବାର ଅଛି। ଓକେ ନା? ଚାଲ। କ'ଣ ବେ ଜୁସ୍? ବାহ,
Fresh fresh pineapple juice.
ଏଇଠି ବାଡ଼େଇ ଦେଲେଣି ଯେ ନାସ୍ତା, ଜୁସ୍, ଚା ପାଣି, ବଡ଼ା। ଟେଷ୍ଟି ତ ଠିକ ଠାକ ଆସିଯାଇଛି ନା? କଫି କ୍ୱାଲିଟି ଠିକ ଠାକ ଅଛି।
ତମ ଆଚ୍ଛା।
କଫି, ମୋତେ ଚା ପସନ୍ଦ। ଆରେ ତମେ ତ କାହା ଉପରେ ବି ବସିପାରିବ, କ'ଣ ଟେନସନ୍।
କହ, ମୁଁ କାହାକୁ ରଖିବି
ଏବେ ମୁନାର
ମୁନାର ଯାଉଛି।
ଆଉ 4-5 କିଲୋମିଟର ପରେ କ'ଣ କହୁଛନ୍ତି ଆସିଯିବ ହିଲ୍ ଷ୍ଟେସନ, ମାନେ ପାହାଡ଼ ପାହାଡ଼ ପଳେଇ ଆସିବ, ସେଇଠି ମଜା ଲାଗିବ।
ସେ ପଛଟା ବସ୍ତା କିଛି ନାହିଁ।
ଫାଇନାଲି ସାଙ୍ଗମାନେ, ଆମେ ହିଲ୍ ଷ୍ଟେସନ ଆସିଲୁ, ମାନେ ପାହାଡ଼ ଉପରେ। ଦେଖନ୍ତୁ ପୁରା ବାহ, ନା ମାନେ ତଳେ ଖାଲି ନଡ଼ିଆ ଗଛ ବେ, ଖାଲି ନଡ଼ିଆ ଗଛ।
1935.
ଏ ବ୍ରିଜ
पहले का ब्रिज कितना स्ट्रांग होता था देखो।
ଏ ଭାଇ, 1935। ଆମ ଏରିଆରେ ଗୋଟେ ଯାଜପୁରରେ ଅଛି, ଇଂରେଜୀ ଅମଳ। ଭାଇ, କେତେ ବର୍ଷ ହେଲାଣି ତ ଜାଣିନାହାନ୍ତି, କିନ୍ତୁ ସେ ଖତରନାକ ବ୍ରିଜ। କ'ଣ ଲାଗୁଛି ରେ ଭାଇ, ଦେଖ ପୁରା ପାହାଡ଼ ପାହାଡ଼ ମଝିରେ ଇଏ ଗୋଟେ ଜାଗା, ପୁରା କ୍ଲାସ୍। କ'ଣ ଲାଗୁଛି ମ। ଏ ପାଣି ନା ଏପଟେ ବି ବହୁଛି, ପୁରା ମାନେ ପାହାଚ ପାହାଚ ହେଇ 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 ବହୁଛି। କ'ଣ ଲାଗୁଛି ରେ ଭାଇ, ଦିଲଖୁସ ହେଇଗଲା। ୱାଟରଫଲ୍ ଦେଖିଛି ଗୋଟେ ଅଧେ, କିନ୍ତୁ ଇଏ ପୁରା କ୍ଲାସ୍, ଦିଲଖୁସ ହେଇଗଲା। ବାह, ପାଣି ପଡୁଛି।
ଦୂରରୁ ନେ, ଦୂରରୁ ଦୂରରୁ।
ୱାଟରଫଲ୍ ऐसा होना चाहिए। କେମିତି ଲାଗୁଛି? ମାନେ ବହୁତ ଟାଇମ୍ ଟ୍ରାଭେଲ କଲା ପରେ ନା ଗୋଟେ ସକ୍ସେସଫୁଲ ଜାଗା, ମଜା ଆସିଗଲା। ଏଠି ୱାଟରଫଲର ମଜା, ଆଉ ସାଙ୍ଗେ ସାଙ୍ଗେ ଏଠି ଆଇସ୍କ୍ରିମ୍। କ'ଣ ସେଇଟା? ପାଇନାପଲ୍। କେମିତି ଲାଗୁଛି? ଏପଟରେ ୱାଟରଫଲ୍, ଏପଟରେ ପାଇନାପଲ୍ ମଜା। ଏ ଦାଦା, ଏ କେନ୍ତା ଲାଗୁଛି ଗୋ ଦାଦା? ମସ୍ତ। ଏଇଠି ସବୁ ଜିନିଷ ଟିକେ ମିଳୁଛି ଖିଆ ପିଇବା ପାଇଁ, ଆଇସ୍କ୍ରିମ୍। ଆଶିଷ ଭାଇ, ଠିକ ଠାକ, ପୁରା ମଜା ଅଲଗା ପ୍ରକାରର। ଆଉ ଏଠି ସମସ୍ତେ ଭିଡ଼ିଓ କରୁଛନ୍ତି, ଚାଲିଛି ଏଠି ରେସ୍ ଚାଲିବ, ସବୁ ଚାଲିବ ଏଠି। ଫରେନର ମାନେ ବି ଏଇଠିକି ଆସୁଛନ୍ତି, ବୁଲାବୁଲି କରୁଛନ୍ତି। कितने का है?
30।
30। 30 ଟଙ୍କା ଗୋଟେ ଇଏ ନେଉଛନ୍ତି, ମହଙ୍ଗା, କାହିଁକି ନା ଏତେ ଉପରେ ଯଦି ଦଉଛନ୍ତି, କିନ୍ତୁ ଟିକେ ମଜା ନେବା କଥା ଆଉ।
ମାନେ ଗିଲାସଟା ନେଇକି ପଳାଅ ସିଆଡ଼େ, ସିଏ କହୁଛନ୍ତି ଲାଇଭରେ ଅଛନ୍ତି।
ଭାଇ, ନବ ଯଦି ନିଅ ନା, କିଛି ପ୍ରୋବ୍ଲେମ ନାହିଁ।
ଲାଇଭରେ ଅଛନ୍ତି। ଏଇଟା ହଉଛି
ଟେଷ୍ଟ କେମିତି?
ପ୍ରକୃତରେ ଲଙ୍କା ପକେଇଲା ବେଳକୁ ଟେଷ୍ଟ ଦ୍ୱିଗୁଣା ହେଇଯାଉଛି। ବଢ଼ିଆ ଲାଗିଲା ଏ। ସାଙ୍ଗମାନେ, ଏଇଟାକୁ ସେମାନେ କହୁଛନ୍ତି ଆଦିବାସୀ ଅଏଲ, ମାନେ ଯୋଉ ବନଉଛନ୍ତି ଏଇଟା ତାର ଯେତିକି ଜଡ଼ିବୁଟି ପଡ଼ିଛି, ସବୁ ଜଡ଼ିବୁଟି ପଡ଼ିଛି। କିନ୍ତୁ ମୋତେ ଏଇଟା ତ ଠିକ୍ ଲାଗୁନି, କାହିଁକିନା ସେମାନେ ଯୋଉ ବନଉଛନ୍ତି, ଇଏ କହୁଛନ୍ତି ଏତିକି ଯାଇ ତେଲ ପକେଇଦେଲେ, ମିଶେଇ ଦେଲେ ଇଏ ବନିଯିବ ଆଦିବାସୀ ଅଏଲ। କିନ୍ତୁ ଭାଇ, ମୋତେ ତ ଠିକ୍ ଲାଗୁନି। ଠିକ୍ ଅଛି, ପାଇନାପଲ୍ ଖାଇଲେ ବଢ଼ିଆ ଲାଗିଲା, କିନ୍ତୁ ପାଇନାପଲ୍ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନି ୟାର। ସାଙ୍ଗମାନେ, ଏଇଟା ହଉଛି ଆଡମାଲିର ଚିଆପାରା ୱାଟରଫଲ୍, ମାନେ ବହୁତ ବଡ଼। ଏଠିକି ତଳକୁ ଗାଧେଇବାକୁ ମନା।
ନିଶ୍ଚୟ ନିଶ୍ଚୟ।
ସମସ୍ତେ ମଜା ନେଉଛନ୍ତି। ହଁ। ଏବେ ପଳେଇବା, ଏବେ କ'ଣ ଅଛି ଦେଖିବା, ଜଣା ପଡ଼ିବ। ଗାଡ଼ିରେ ସମସ୍ତେ ବସିଲେଣି। ଆରେ ଭାଇ, ଏଠି ତରଭୁଜ ବି ଥିଲା, ତରଭୁଜ, ଆମ୍ବ, ପାଇନାପଲ୍।
50 ଟଙ୍କା।
ଅଁଳା।
ଏଇଟା ଗୋଟେ ପ୍ରକାର ସେ ଆମଲା, ଲୋକାଲ ଫ୍ରୁଟ୍ ଆଚାର। ସେ କହୁଛନ୍ତି ଭଲ ସେ ସଲ୍ଟ ୱାଟର ଆଣ୍ଡ ଚିଲି ଆଉ ଲୁଣ ଦିଆଯାଉ କିଛି।
ଏଇଟା ଖାଇବା ଯେ ସାର୍ ଝିଅ ହେଇଥିଲେ ଭଲ ହେଇଥାନ୍ତା, ଆଉ ଭାରି ଖଟା ଲାଗିବ।
ଖଟା ହବ ନାଇଁ?
ହଁ।
ଆଉ ଦେଖିବା।
ଚଳିବ ଟିକେ। ଏ ସେଇଥିରୁ ଗୋଟେ ଆଣିବା କି ପଁ ପଁ କରି କରି ଯିବା?
ନାଇଁ ନାଇଁ ନାଇଁ, କାହିଁ ସେ ସରାଉଣ୍ଡିଂକୁ ୱେଷ୍ଟ କରିବ। चलिए चलिए चलिए।
ୱାଟରଫଲ୍, ଏଇଗୁଡ଼ା ୱାଟରଫଲ୍ ରେ ଭାଇ। କିଛି ଜଣ ବସୁଛନ୍ତି ଗାଡ଼ିରେ, ଆଉ କିଛି ଜଣ କିଣାକିଣି କରୁଛନ୍ତି। ମୁଁ କହିଲି ନା, ଟିକେ ଭିଡ଼ିଓ କରିଦେଇ ପଳେଇ ଆସେ। ଜାଗାଟା ପୁରା ଜାଗାକୁ ଆଉ ୱାଟରଫଲ୍ ମଜା ଆସିଯାଉଛି।
195, छोटी बॉटल 190 वो।
ଏଟା ସବୁ ଇତର ଗୁରା।
ये कोल्ड प्रेस।
25 ଟଙ୍କା, 25 ଟଙ୍କା ଚକୋଲେଟ୍ର। ବାପରେ!
शुद्ध किया हुआ।
ये
वो दोनों सेम है। छोटा बॉटल 95।
ଏଇଟା ହଉଛି ଘଷି ହେବା ପାଇଁ ହେଲା।
कुछ कम।
ଏଇଟା ହଉଛି ସାବୁନ।
9 देना पड़ेगा।
ଇଏ କ'ଣ? ଆଚ୍ଛା, ନଡ଼ିଆ ପାଣି।
ନଡ଼ିଆ ତେଲ।
ତେଲ।
କୋଉଠି ଘର?
ଆଚ୍ଛା, କୋକୋନଟ୍ ଅଏଲ୍। ମୋତେ ଲାଗିଲା ନଡ଼ିଆ ପାଣି।
ଏଇଟା ତ କହିବା ନାଇଁ କି?
होममेड चॉकलेट ना।
मैडम, ये क्या ओरिजिनल है?
चॉकलेट। एसिडन, हाँ, ये हेयर ऑयल बाल में लगाने के ऑयल डालने का, स्कैल्प मसाज करने का, 7 दिन धूप दिखाने को रेड कलर ऑयल हो जाएगा।
हाँ,
अच्छा।
हम लिए हैं, 7 दिन उसमें डाल, इसमें डालेंगे।
ऑयल रख के धूप में दिखाने का।
इसका थोड़ा दे दीजिए।
कितना?
100 ग्राम।
नहीं नहीं, ଏଠି ଘର ଦେଲେ ଆମେ ରହିଯିବୁ।
ଖତରନାକ ଓଡ଼ିଆ କହୁଛନ୍ତି।
ହଁ।
ହଁ, ଓଡ଼ିଆ କହୁଛନ୍ତି, ମାନେ କେବେ ଓଡ଼ିଶା ଯାଇନାହାନ୍ତି କିନ୍ତୁ ଓଡ଼ିଆ କହୁଛନ୍ତି।
ମତେ ଉଠେଇ ଦିଅ।
ହଁ, ନେଇଯାଇଛି। ତମେ ରହିବ ଏଇଠି ରହିଲା।
ଠିକ।
ଖତରନାକ ଓଡ଼ିଆ କହୁଛନ୍ତି ରେ ଭାଇ। ଆଶିଷ ଭାଇ, କ'ଣ ଏଇଟା?
ଏଟା ଗାର୍ଡେନ।
କି ଗାର୍ଡେନ?
ଜଡ଼ିବୁଟି ଗାର୍ଡେନ।
କଣ?
ଜଡ଼ିବୁଟିର ଗାର୍ଡେନ।
ଆଚ୍ଛା।
ହ୍ୟାଲୋ।
नेशन डेवलपमेंट प्रोग्राम का अंडर है, तो इधर का जो भी ऑर्गेनिक या नेचुरल आइटम रहता है, हर्बल मेडिसिन, जड़ी बूटी सब डाल के।
अंजीर। ଏଇ ଗଛଟା ତ
अस्परागस, शतावरी।
ଏଇଟା ହଉଛି ଇଲାଇଚିଟା। ଦେଖନ୍ତୁ, ଇଲାଇଚିର ଫୁଲ ଏଇଟା।
ଏଇଟା ହେଉଛି ଇଲାଇଚି ଫଳ, ମାନେ ତା ଗଛରେ, ମୋତେ ଲାଗୁଥିଲା ଗଛରେ ହୁଏ ବୋଲି, କିନ୍ତୁ ଗଛ ତଳେ।
ഓക്കെ, ഞാൻ വിളിക്കാം. ഞാൻ ഇവിടെ എറണാകുളത്താ, വിളിക്കാവേ. This is for turmeric. ആ.
ଏଇଟା ସାଙ୍ଗମାନେ ଲବଙ୍ଗ ଗଛ, ମାନେ ଯୋଉଟା ଆମର ଖାଆନ୍ତି, ମାନେ ନର୍ମାଲି ଇଏ।
काली मिर्च।
ଏଇଟା ରବର ଟ୍ରି।
काली मिर्च बोला तो एक क्लाइंबर, हाँ, गोल मिर्च, हाँ, गोल की। इसमें देखो, ऐसा बंज जैसा दिख रहा है। इसको निकाल के धूप में डाल के सुखा देंगे। धूप में डाल के सुखाए तो वो बन गया काली मिर्च। बोले तो मसाला का राजा। ऑयल बनाते हैं।
ଏଇଟା ହେଉଛି କର୍ପୂର ଭଳିଆ ବାସୁଛି ଏ ଗଛଟା।
माइग्रेन का समस्या जानता है? Migraine, sinus, Cadbury chocolates, Bournvita सब तैयार करता है।
ଆଚ୍ଛା। କୋକୋ।
जी।
कौन सा?
ये वाला अभी सीजन नहीं है।
फल नहीं है नहीं।
संजीवनी।
अश्वगंधा का साथ ये संजीवनी भी डाल के सप्लीमेंट बना रहे हैं। ये सप्लीमेंट हर एक इंसान यूज करने वाला सप्लीमेंट है। रामायण पढ़ा है ना? रामायण में क्या बोलते हैं? संजीवनी बूटी जो लेते हैं।
ଆଚ୍ଛା, ତେଜପତ୍ରର ଇଏଟା ଡାଲଚିନି। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ଏଇଟା ହେଉଛି ତେଜପତ୍ର ଗଛ, ତା ଛିଲକାଟା ହେଉଛି ଡାଲଚିନି। ଅଛି ସେ ଜଡ଼ିବୁଟିର ସବୁ ମେଡ଼ିସିନ ଏଇଠି ମିଳେ ସବୁ। ବାପରେ, ଜଡ଼ିବୁଟି ଜଡ଼ିବୁଟି ବାସୁଛି ଖାଲି। କପୁର।
ठीक है।
इसका प्राइस क्या है छोटा वाला?
ଭାଇ, ଲାଗୁଛି।
280 रुपीज का है।
ତ ସାଙ୍ଗମାନେ, ଯେଉଁଠି ଯେଉଁ ଭିତରକୁ ପଶିଥିଲୁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ପୁରା ଆୟୁର୍ବେଦିକ ସବୁ ଜିନିଷ, ମାନେ କୌଣସି ଜିନିଷ ନା ତୁମକୁ 2400 2500 ଟଙ୍କାରୁ କମ୍ରେ ମିଳିବନି। ବହୁତ ଏକ୍ସପେନ୍ସିଭ୍ ରହୁଛି। ଆଉ ଗୋଟେ ଗୋଟେ ତେଲର ରେଟ୍ ରହୁଛି 3200 3500, କିନ୍ତୁ କହୁଛନ୍ତି 3 ମାସର କୋର୍ସ। ଓକେ, ଚାଲନ୍ତୁ, ଏବେ ଆଉ ଗୋଟେ କେଉଁଠିକି ଯିବାର ଅଛି। ଖାଇବା ପିଇବା କେତେବେଳେ ହବ? ଭୋକରେ ରଖିବ ନା କଣ? ଆସି ଦେ ରେ ଭାଇ, ଜୋଶ ହେଇଗଲେ। ଏବେ ଗୀତ ଲାଗିବ ମାନେ ଅଲଗା ପ୍ରକାର।
ଏଇ ଦେଖ।
ଏବେ ଯାଉଛୁ ଖାଇବା ଲାଗି ହୋଟେଲକୁ। ଖାଇ ମିଛରେ?
ମିଛରେ, ମିଛରେ। ଆଜ୍ଞା।
ତମେ ମିଛରେ ଖାଇବ ତାହେଲେ ନାଇଁ?
ଆମ ଲାଇଟ୍ ଦେଖ।
ଆରମ୍ଭ ହେଇଗଲା। ଟାକ୍ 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 ଟାକ୍। पिएंगे हम तो माल पिएंगे मगर। ତ ସାଙ୍ଗମାନେ, ଟାଇମ୍ ହେଇଗଲା 2:15, ଖାଇବାକୁ ଆସିଲୁ। କ'ଣ ଖାଇବା ପିଇବା ମିଳୁଛି ଖାଇବା। ଆଉ ଏଠି ସମସ୍ତେ ଏଇ ରେଷ୍ଟୁରାଣ୍ଟରେ ଖାଇବେ ବସିକି, କାହିଁକିନା ଆମେ ଏଠି ଖାଇବୁ, ଭେଜ୍ ଖାଇବୁ। ଆଶିଷ ଭାଇ ଆମର ଦେଖିଦେଲେ ଏଠି ଟିକେ ଅଲଗା ଟାଇପ୍ର ଜିନିଷ ମିଳୁଛି, ସେଇଥିଲାଗି ଡାକିଦେଲେ, କହିଲେ ପିଓର ଭେଜ୍ ଖାଇବାର ଅଛି। ଭାଇ, ଆଶିଷ ଭାଇ ଏକାଥରେ ପଳେଇଲେ ପିଓର ଭେଜ୍କୁ।
ସାଙ୍ଗେ ସାଙ୍ଗେ ଆମେ ଏବେ ଗଙ୍ଗା ଜଳ ଛିଟିକି ସେ ଖାଇବାକୁ ଦବା।
ଖତରା ଭାଇ।
ये मच्छी और कोकोनट है।
ये मच्छी का?
मच्छी और कोकोनट मिक्स किया हुआ है।
मच्छी और मच्छी एग।
मीन।
ओके।
छोटा मिक्स और ये पायसम।
पायसम, राइट।
कैबेज तोरन।
और ये?
ये दही का बनाया हुआ सब्जी है।
दही का बनाया हुआ सब्जी, परफेक्ट मेरे।
ଆସିଲା ନନଭେଜ୍। ଏଇଟା ମାଛ।
ଆରେ ଭାଇ, ଖାଇବ ନା ସେଥିରେ?
ଇରେ ଭାଇ, ମାଛ ପିସ୍ ଲାଅ ଭାଇ। ମାନେ ଇଏ ପ୍ଲେଟ୍ ଅଲଗା ଦଉଛନ୍ତି, ଭାତ ଖାଲି ଅଲଗା।
मेरे लॉस हो रहा है ना।
ଇଏ ହେଉଛି କେରଲା ନନଭେଜ୍ ଥାଳି। ଏଇଠି ଅଛି ଗୋଟେ ସିମେଇଟା, ଏଇଟା ଗୋଟେ ମାଛର କ'ଣ ଗୋଟେ ଆଇଟମ୍ ଅଛି, ମାନେ ଭଜା ହେଇକି। ଏଇଟା ଗୋଟେ ସବଜିଟା, ସାମ୍ବର ଟାଇପ୍ର ସବଜି ଗୋଟେ। ଏଇଟା ତ ବନ୍ଧାକୋବି ଆଉ ଇଏ ଗାଜର, ଦହି, ମାଛ ପିସ୍। ଆଉ ଏଇଟା ହେଉଛି ଛୁଇଁର ଗୋଟେ କ'ଣ ଗୋଟେ ବନେଇଛନ୍ତି। ଏଇଟା ହେଉଛି ଦହିର ଗୋଟେ ଆଇଟମ୍ କ'ଣ ଗୋଟେ ଅଛି। କେତେ ତ ଓଡ଼ିଆ ଆଇଟମ୍ ଖାଇଛନ୍ତି, ଆଜି ଗୋଟେ ନନଭେଜ୍ ଆଇଟମ୍ ନା କେରଲା ମିଲ୍ ଦେଖିବା ଆଉ।
ଭାତ ଗୁଡ଼ା ମୁଢ଼ି ଭଳିଆ ଦେଖାଯାଉଛି। ଆରେ ସେଟା ଅଲଗା, ତମେ କହୁଛ ମୁଢ଼ିଟା କାହା ରହୁଛି? ଏଠି ଭାତ ଦେଖିଲେ ତମେ କେମିତି ଦେଖାଯାଉଛି?
ନା ଭାଇ, କି ମାଛ?
Kerala non-veg meal.
Non-veg meal ଖାଇଲୁ, କେରଲା ଭେଜ୍ ମିଲ୍ ବି ଖାଇଲେ। ଇଏ ଖାଇଲା ଭେଜ୍ ବିରିୟାନୀ।
ବେଟର ଥିଲା ଭେଜ ବିରିୟାନୀ।
ସବୁଠୁ ବେଷ୍ଟ ଥିଲା ଭେଜ୍ ବିରିୟାନୀ। ଆଉ କେରଲା ନନଭେଜ୍ ମିଲ୍ରେ ଭାଇ ଏମିତି କେଉଁ ଗୋଟେ ଜିନିଷ ଲାଗିଲାନି ବେଟର ମୋତେ ମାନେ ଖାଇଲା ଭଳିଆ।
ଗୋଟେ ମାଛ ଦେଖିଛନ୍ତି? ମାଛକୁ ମଝିରୁ ପିସ୍ କରାହେଇଛି, ଆମ ପେଟ ମାଛକୁ ପିସ୍ କରିଛନ୍ତି। ସେ ପିସ୍ର ଗୋଟିଏ 1/3 ଭାଗ ସେଇଥିରେ ଦିଆହେଇଛି ନନଭେଜ ଥାଳିରେ।
ଆଉ ଗୋଟେ କଥା ଭାଇ, ଏପଟେ ଯେଉଁ ଭଳିଆ ଖାଇବା ସେଟାକୁ ନେଇକି କିଛି କରିପାରିବାନି। ଠିକ୍ ଅଛି, ଯାହା ଯାହା ମିଳିଲା ଭାଇ ଖାଇ ଖୁଆଇକି ଯିବାର ଅଛି। ଠିକ୍ ଅଛି, ଯିବା, ଦେଖିବା ଆଉ କ'ଣ ଆଗକୁ କ'ଣ ମିଳୁଛି। ଏମିତି ଦେଖ, ମେନ୍ କଥା ହେଉଛି ଆମେ ଆସିଛୁ ବୁଲିବା ପାଇଁ, ଯେଉଁଠି ଯାହା ଟିକେ ମିଳିଲା ନା ପେଟଟା ଟିକେ ଶାନ୍ତି କରିକି ବୁଲିବାର ଅଛି। ଆଜିର ଟ୍ରିପ୍ ମାନେ ଦିନର ଖତମ, ଖିଆପିଆଟେ ହେଲା, ପଳେଇ ଆଇଲୁ ଡାଇରେକ୍ଟ ହୋଟେଲ। ଏଠି ରହିବୁ। ସନ୍ଧ୍ୟାବେଳକୁ ଯଦି କିଛି ପ୍ଲାନିଂ ଥିବ, ମାନେ ଏବେ ଟାଇମ୍ ହେଇଗଲାଣି 3:30, 4ଟା 4:30 ବେଳକୁ କିଛି ଗୋଟେ ପ୍ଲାନିଂ ଅଛି। ଜଣେ କହୁଥିଲା କି ଯିବା ବୋଲି ଏଠି କ'ଣ କ'ଣ ମାନେ ଏଠିର ଟ୍ରାଡ଼ିସନାଲ୍ କ'ଣ କ'ଣ ଅଛି କ'ଣ କିଛି। ଯଦି ଯିବି ତ ଭିଡ଼ିଓ କରିବି ସିଓର, ଯଦି ନ ଯିବି ଭିଡ଼ିଓଟା ଏଇଠି ଏଣ୍ଡ ହେବ। ନହେଲେ ସେଟା ଯଦି ବି ଯିବି, ନହେଲେ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖିବି। ଆଉ ଗୋଟେ କଥା କହିବି, ଏଠିର କ୍ଲାଇମେଟ୍ ନା ଆପଣଙ୍କୁ ଏସି ଦରକାର ପଡ଼ିବନି ଖରା ଦିନରେ। ଆମେ କାଲି ଖାଲି ଫ୍ୟାନ୍ ଦେଇକି, ଏସି ରୁମ୍ ଥିଲା, ଫ୍ୟାନ୍ ଦେଇକି ଆମେ କ'ଣ ଘୋଡ଼େଇ ହେଇକି ଶୋଇବାକୁ ବାଧ୍ୟ ହେଲୁ, ଏତେ ମୋଟାଟା। ଏଠି ତ ଏବେ ଯେଉଁଠି ରହିଛୁ ଏଠି ହେଉଛି ପାହାଡ଼ ଉପରେ, ଆପଣମାନଙ୍କୁ ଦେଖାଉଛି ରୁହ, ମାନେ ପୁରା ପାହାଡ଼ ଉପରେ, କେତେ ଚାରି ପାଞ୍ଚଟା ପାହାଡ଼ ମଝାମଝି ରହିଛୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାହାଡ଼ଟା। ଏପଟ ମାନେ ଏପଟିକି ପୁରା ପାହାଡ଼, ପାହାଡ଼ ତଳେ ହେଉଛି ଆମର ରୁମ୍ଟା। ଏଇଟା ମାନେ ପାହାଡ଼ ତଳ ନୁହେଁ, ଏଇଟା ପାହାଡ଼ ଉପରେ ଗୋଟେ ଜାଗାରେ ମାନେ ମାର୍କେଟ ଫାର୍କେଟ ହେଇଛି। ଆ ତଳକୁ ଗଲେ ମାନେ ପୁରା ତଳଟା ହେଉଛି, କିନ୍ତୁ ଏଇଟା ହେଉଛି ପାହାଡ଼ ମଝିରେ। ଏବେ ଯାଇଥିଲୁ ସେପଟରେ ଖାଇ ଖୁଆଇକି ଆସିଲୁ, ଏଇଠି ରହିବୁ, ତାପରେ ଦେଖିବା। ଆଉ ଭିଡ଼ିଓଟି ଷ୍ଟାର୍ଟିଂରୁ ଏବେ ଯାଏଁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ମୋର ପ୍ୟାରଟା ଲାଇକ୍, ସେୟାର ଆଉ ବେଶୀ କରିକି ସବସ୍କ୍ରାଇବ୍ ମାଧ୍ୟମରେ ଦେବେ। ଆଉ ଯଦି ଭଲ ଲାଗିଥିବ କମେଣ୍ଟରେ ଠୋକିବେ। ଓକେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ ଆଉ ବ୍ଲଗ୍ ଦେଖୁଥାନ୍ତୁ। ଓକେ, ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.